ବିଜେପି ରାଜ୍ୟ ଉପସଭାପତି ଏଥର ଧାମନଗର ବିଜେପି ବିଧାୟକ ପ୍ରାର୍ଥୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଧାୟକ ପ୍ରାର୍ଥୀ ଭାବେ ବିଷ୍ଣୁ ସେଠୀଙ୍କ ନାଁ ଘୋଷଣା କରିଛି ବିଜେପି। ବିଷ୍ଣୁ ସେଠୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ସମର୍ଥକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ବିଷ୍ଣୁ ସେଠୀ ଦୁଇଥର ବିଜେପି ଟିକେଟରେ ବିଧାୟକ ପ୍ରାର୍ଥୀ ଭାବେ ଧାମନଗରରୁ ଲଢ଼ି ଦୁଇଥର ଯାକ ହାରିଥିଲେ। ଏଥର ମଧ୍ୟ ବିଷ୍ଣୁ ସେଠୀଙ୍କ ଉପରେ ଭରସା ଦେଖାଇ ପୁଣି ତାଙ୍କୁ ଟିକେଟ ଦେଇଛି ଦଳ। ଗତ ଦୁଇଟି ଯାକ ନିର୍ବାଚନରେ ଧାମନଗର ବିଜେଡି ଦଖଲକୁ ଯାଇଥିଲା। ଚଳିତ ଥର ଏଠି ପଦ୍ମ ଫୁଟିବ ବୋଲି ଦୃଢ଼ୋକ୍ତି କରିଛନ୍ତି ବିଷ୍ଣୁ ସେଠୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ତ ଭଦ୍ରକ ଜିଲ୍ଲାରେ 5ଟି ଯାକ ବିଧାନସଭା ମଣ୍ଡଳ ପାଇଁ ବିଜେପି ଟିକେଟ୍ ଡିକ୍ଲେୟାର କରିସାରିଛି। ତା ଛଡ଼ା ବିଜେପିର ଯେଉଁ ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀଙ୍କୁ ଧାମନଗରରୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେପି ଏଥର ଟିକେଟ୍ ଦେଇଛି। ତ କ'ଣ କହିବେ, ଏଥର ବିଜେପି ଆପଣଙ୍କୁ ସୁଯୋଗ ଦେଇଛି ପୁଣି ଥରେ ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ, ସେ ବିଷୟରେ କ'ଣ କହିବେ?
ମୁଁ ବିଜେପିର ଜଣେ ସମର୍ପିତ ସୈନିକ। ଦଳ ଯେତେବେଳେ ଆମକୁ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ଆମେ ନିର୍ବାହ କରିଛୁ ଏବଂ ହାରିବା ଜିତିବାକୁ ଆମେ କୌଣସି ପ୍ରକାର ଅଗ୍ରାଧିକାର ନ ଦେଇ ଭାରତୀୟ ଜନତା ପାର୍ଟିକୁ କେମିତି ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସଂଗ୍ରାମ ଅବ୍ୟାହତ ରଖିଛୁ।
ତ ଏଠି ବର୍ତ୍ତମାନ ଦେଖିବାକୁ ଗଲେ ବିଜେପି ବର୍ତ୍ତମାନ ବିଜେଡି ବର୍ତ୍ତମାନ ଦୁଇ ଫାଳ, ତାର ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟ ଅଛନ୍ତି, ତ ତା ଫାଇଦା ନେବ କି ବିଜେପି ଏଥର?
ବିଜେଡ଼ି ଓଡ଼ିଶାରୁ ଯାଇସାରିଲେଣି, ଖାଲି ଫାଇନାଲ ରେଜଲ୍ଟ ଆସିବ, ଆପଣ ଶୁଣିବେ କେତେ ସିଟ୍ରେ ବିଜେପି ଜିତିକି ସରକାର କରୁଛି ଆଉ ସିଏ ସମୁଦାୟ କେତୋଟି ପାଉଛନ୍ତି, ଲୋକ ନିର୍ଣ୍ଣୟ କରିସାରିଲେଣି।
ତ ନିଶ୍ଚିତ ଭାବରେ ଯେଉଁ ଲଗାତାର ଦୁଇଥର ରହିଛି ବିଜେଡି ଏଠି ସେ କ୍ଷମତାରେ, ସେ କହୁଛି ଏଠି ଧାମନଗରର ଏମିତି କୌଣସି ସମସ୍ୟା ନାହିଁ ଯେଉଁଟା କେବଳ ଜଳସେଚନ ଛାଡ଼ିକି ଆଉ ସବୁ ସମସ୍ୟା ସେ ସମାଧାନ କରିସାରିଛି ବୋଲି। ତ ଆପଣଙ୍କ ନଜରରେ ସେଇଟା କେତେ ଦୂର ଯୁକ୍ତିଯୁକ୍ତ, ସେମାନେ ଯେଉଁ କହୁଛନ୍ତି କେତେ ଦୂର ଠିକ୍ ସେଇଟା?
ଡାକ୍ତରଖାନା ଡାକ୍ତର ଅଛନ୍ତି? ଧାମନଗର ପାଟୁଳି ରାସ୍ତା ଯାଇହେବ? ଶହୀଦ ପୀଠ ଯେଉଁଠି ସେଠିକି ଯାଇହେବ? ଇଞ୍ଚେ ଜମି ଜଳସେଚନ ହେଇଛି? ବନ୍ୟା ନିୟନ୍ତ୍ରଣର ଯୋଜନା କିଛି ହେଇଛି? 10 ବର୍ଷ ପୂର୍ବରୁ ଘୋଷଣା କରିଥିବା କୋଚିଳା ବ୍ୟାରେଜ ଏପର୍ଯ୍ୟନ୍ତ ତିଆରି ହେଲା? ତେଣୁ ଏମିତି ବହୁତ କଥା କହିଲେ ଯେଉଁଟାକି ଅପୂରଣୀୟ ରହିଛି ଏବଂ ଷ୍ଟାଡ଼ିୟମ ପ୍ରତିମୂର୍ତ୍ତିରେ କୌଣସି ଜାଗାରେ ପେଟ ପୂରେ ନା ବା ଡାକ୍ତର ଚିକିତ୍ସା ମିଳିବନି।
ତ ନିଶ୍ଚିତ ଭାବରେ ଯେଉଁ ଏଜେଣ୍ଡା ଏଥର କ'ଣ ରହିବ, କ'ଣ ମୁଦ୍ଦା ରହିବ ଧାମନଗରରେ ବିଜେପି ତରଫରୁ?
ଭାରତୀୟ ଜନତା ପାର୍ଟି ପ୍ରଥମେ କୃଷି ଏବଂ କୃଷକର ହିତ ସାଧନ କରିବା ପାଇଁ ଯଦି ମୁଁ ଧାମନଗରବାସୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ବିଜୟ ଲାଭ କରେ, ତାହେଲେ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାର ପାଖରେ ଧାମନଗରର ସ୍ୱର ସିଧାସଳଖ ଶୁଭିବ ଏବଂ ଇଏ ଯେଉଁ ଆର୍ତ୍ତମାନବର ସ୍ୱର, ଯନ୍ତ୍ରଣାରେ ଜର୍ଜରିତ ମଣିଷର ସ୍ୱରକୁ ନରେନ୍ଦ୍ର ମୋଦି ସରକାର ଅବିଳମ୍ବେ ସମାଧାନ କରିବେ, ସେ ବିଶ୍ୱାସ ଏବଂ ଆଶା ମୋ ପାଖରେ ଅଛି।
ତ ନିଶ୍ଚିତ ଭାବରେ ଯାହା ବିଜେପି ଉପସଭାପତି କହୁଥିଲେ, ଏଥର ନିଶ୍ଚିତ ଭାବରେ ଧାମନଗରରେ ପଦ୍ମ ଫୁଟିବ। ଆଉ ତାଠାରୁ ନିର୍ବାଚନ ଯେଉଁ ଫଳାଫଳ ଆସିଲା ପରେ ଜଣାପଡ଼ିବ ଏଠାକାର ଭୋଟର କାହାକୁ ଚୟନ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଅଜୟ ପଣ୍ଡା, ନ୍ୟୁଜ୍ 7।